ଦେଖନ୍ତୁ, ଆଜି ହେଉଛି ୱାର୍ଲଡ ସଏଲ ଡେ, ବିଶ୍ଵ ମୃତ୍ତିକା ଦିବସ। ସେଥିପାଇଁ ଆମ ଚାଷୀ ଭାଇ ଭଉଣୀମାନଙ୍କୁ, ଖାସ କରିକି ଯେଉଁମାନେ ଚାଷକୁ ନିଜ ଜୀବିକା ଭାବରେ ଉପଯୋଗ କରୁଛନ୍ତି, ତେଣୁ ସମସ୍ତଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବି। ବହୁତ ଭଲ କଥା ଯେ ଯୋଉ ଭଳିଆ ଭାବରେ ଆମର କୃଷି ବିଭାଗ ୟାକୁ ଗୁରୁତ୍ୱର ସହକାରେ ନେଇକି ଆଜି ଆମର ସଚେତନତା କରୁଛନ୍ତି ଲୋକଙ୍କୁ। କାହିଁକିନା ଆମେ ଜାଣିଛୁ ଯେ ଗୋଟେ ଲିମିଟେଡ ଆମର ଯୋଉ ମାଟି ମା କହୁଛୁ, ସମ୍ମାନ ଦଉଛୁ ସେ ମାଟିକୁ, ସେଇଥିରେ ହିଁ ଆମର ଫସଲ ଉତ୍ପାଦନ ହଉଛି। ଧୀରେ ଧୀରେ ସେ ରିସୋର୍ସେସ୍ ଆମ ପାଖରେ କମି କମି ଯାଉଛି ଚାଷ ଜମି। ତେଣୁ ଅଳ୍ପ ଚାଷ ଜମି ଉପରେ କୋଉ ଭଳିଆ ଭାବରେ ଚାଷ କରିକି ଲୋକମାନେ ମାନେ ନିଜର ଭରଣ ପୋଷଣ କରିବା ସହିତ ନିଜ ଜୀବିକାକୁ ଦ୍ୱିଗୁଣିତ ଭାବରେ ଲାଭାନ୍ୱିତ କରିବେ। ତେଣୁ ନିଶ୍ଚିତ ଭାବରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ, ଆଜି ଏଠି ଯୋଉମାନେ ଆସିକି ପହଞ୍ଚିଛନ୍ତି, ତାଙ୍କୁ ଏଇଟା ବିଶେଷ ଭାବରେ ସହାୟକ ହବ। ତେଣୁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବି ଏଇ ବିଶ୍ଵ ମୃତ୍ତିକା ଦିବସ ପାଇଁ। ଆମର ଶସ୍ୟ ଶ୍ୟାମଳା ହଉ, ଏ ଖାଲି ମୟୂରଭଞ୍ଜ ଜିଲ୍ଲାର ନୁହେଁ, ସାରା ରାଜ୍ୟରେ ଏଇଭଳିଆ ଭାବରେ ଯୋଉ ଭଳିଆ ଭାବରେ ପ୍ରଗତି ହଉଛି, ସେଇଭଳିଆ ଭାବରେ ଚାଷ କ୍ଷେତ୍ରରେ ବିକାଶ ହଉ ଏବଂ ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ। ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଆଜି ଗୋଟେ ଶୁଭ ଦିବସ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆଜି ପାଳନ କରିବାକୁ ଯାଉଛି ଆମର ବିଶ୍ୱ ମୃତ୍ତିକା ଦିବସ। ଆଜି ଡିସେମ୍ବର 5 ତାରିଖ। ଦୀର୍ଘ 10 ବର୍ଷ ତଳୁ ୱାର୍ଲଡ ସଏଲ୍ ଡେ ବା ବିଶ୍ୱ ମୃତ୍ତିକା ଦିବସ ପାଳନ କରି ଆସୁଅଛି। ତେଣୁ ଆଜି ଆମେ ଆଜିର ଯେଉଁ ଥିମ୍ ଅଛି ଆମର, caring the soil, monitor, manage ଏବଂ ମେଜର, ଏଇ ଯେଉଁ ତିନୋଟି ଜିନିଷ, ତାକୁ ଓଡ଼ିଆରେ କହିଲେ ଆମେ ମାଟିର ଯତ୍ନ, ମୃତ୍ତିକାର ଯତ୍ନ ଏବଂ ମୃତ୍ତିକାର ଆମେ କେମିତି ପରିମାପକ କରିପାରିବା, କେମିତି ତାର ପରିଚାଳନା କରିପାରିବା, କେମିତି ତାକୁ ସୁନ୍ଦର ଭାବରେ ମନିଟର କରିପାରିବା ବା ତାକୁ ମନିଟର କରିପାରିବା, ଏଇ ଯେଉଁ ତିନୋଟି ଥିମ୍କୁ ନେଇକି ଆମର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆଜି ଆମେ ଆମର ଚାଷୀ ଭାଇମାନଙ୍କୁ ଏଠି ଡାକିଛୁ ଆଉ ଚାଷୀ ଭାଇମାନଙ୍କର କୁ ବିଶ୍ୱ ମୃତ୍ତିକା ଦିବସ ଉପଲକ୍ଷେ ଯେଉଁ ବାର୍ତ୍ତା, ତାକୁ ଆମେ ଦେବୁ। ଏବଂ ମୃତ୍ତିକା ଆକ୍ଚୁଆଲି ମାଟିର ଯେଉଁ ପରିଚାଳନା, ମାଟିର ସୁସ୍ଥତା ଉପରେ ଆମେ ଗୁରୁତ୍ୱ ଦେବୁ। ଆଉ ମାଟି ଯେତେ ଅବକ୍ଷୟ ହେଇଯାଉଛି, ତାକୁ ରୋକିବା ପାଇଁ ଯେତିକ ବିଭିନ୍ନ ପ୍ରକାର ତା ପାଇଁ ପଦକ୍ଷେପ ଆମେ କ'ଣ ନେବୁ, ସେଗୁଡ଼ିକ ବି କାର୍ଯ୍ୟକ୍ରମ ଅଛି। ଏହା ବ୍ୟତୀତ ଆମର ଦୁଇଟି ଟେକ୍ନିକାଲ ସେସନ୍ ରହିଛି। ଚାଷୀମାନଙ୍କୁ ଆମେ ପ୍ରଶିକ୍ଷଣ ଦେବୁ ମାଟିର ସୁରକ୍ଷା ପାଇଁ, ମାଟି ପରୀକ୍ଷା କରିବା ପାଇଁ, ମାଟିକି କେମିତି ଆମେ ଯତ୍ନ ନେବୁ, ମାଟିର ଯତ୍ନ କେମିତି ନେଲେ ଆମେ ଭଲ ପ୍ରଡକ୍ସନ୍ ବା ଉତ୍ପାଦନ କରିପାରିବୁ। ଆଉ ମାଟି ହେଉଛି ଆମର ମା, ଆଉ ଏଇ ମାକୁ ଆମକୁ ସଜାଗ ଭାବରେ ଯତ୍ନ ନେଲେ ତାହେଲେ ଯାଇକି ଆମେ ଠିକ ଫସଲ ଉପୁଜାଇ ପାରିବା ଏବଂ ଫସଲ ଉତ୍ପାଦନ ସାଙ୍ଗକୁ ଆମେ ନିଜେ ସ୍ୱାବଲମ୍ବୀ ହେବା ସହିତ ଆମ ରାଜ୍ୟ ତଥା ଦେଶକୁ ଆମେ ସ୍ୱାବଲମ୍ବୀ କରିବାରେ ସାହାଯ୍ୟ କରିବା। ଏହା ହେଉଛି ବିଶ୍ୱ ମୃତ୍ତିକା ଦିବସର ପ୍ରଧାନ ବାର୍ତ୍ତା। ତେଣୁ ଏଇ ବାର୍ତ୍ତାକୁ ନେଇକି ଆଜିର କାର୍ଯ୍ୟକ୍ରମ।